ଭିଡ଼ିଓ ହଉଛି ବା। 20-30ଟା ଫଟୋ ଏକାଥରେ ଉଠିଗଲା। ଏଟା ଟାଟୁ।
କଲର ସବୁ ଆସିବ ନା ନାଲା ନୀଳ?
ଆମର ଏଇଭଳିଆ ସାଙ୍ଗ। ବଡ଼ଟା ବଡ଼ଟା। ଦେଖ ଦେଖ ଟିକେ। ଟ୍ରକଟା କେତେ ଟଙ୍କା? ଗାଡ଼ି ଗାଡ଼ି, ହଁ ଗାଡ଼ି। ଇଆଡ଼େ ଦେଖ, ଇଆଡ଼େ ଦେଖ।
Hello guys, welcome back to my channel. ତ କାଲି ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୀନା ବଜାର ଦେଖିବା ପାଇଁ, ତ ଆମେ ଆଜି ଯାଉଛୁ ମୀନା ବଜାର ବୁଲି। ତ ସାଙ୍ଗରେ ଆମର ଏଇ ସାଙ୍ଗମାନେ, କୁକୁରମାନେ ଆସିଛନ୍ତି ବୁଲିବା ପାଇଁ। ଆମ ପଛେ ପଛେ ବହୁତ ବାଟ ପର୍ଯ୍ୟନ୍ତ ଆସିଛନ୍ତି। ତ let's go, ଯିବା ଦେଖିବା ମୀନା ବଜାର। ପ୍ରଥମେ ଏଇଠି ଫଳ, ତାପରେ ଏଇଠି ଦେଖନ୍ତୁ ପଥରର ସବୁ ଜିନିଷ, ପଥରର ସବୁ ପ୍ରକାର ଜିନିଷ, ଶିଳ, ଚକି, ଏମିତିକି ରୁଟି ବେଲା। ତାପରେ ଏଇଠି ଦେଖନ୍ତୁ ବେଲୁନ।
ତାର କଣ ଢେଉ ଢେଉ ଗୁରା ସବୁ ଆଙ୍ଗୁଠି ଗୁରାକ।
ଆଉ ଆସନ୍ତୁ ଦେଖିବା।
ପାଗଳାଟା।
ଇଏ ହେଉଛି ଆମେ ତ ଏଇଠି ଆମେ ପହଞ୍ଚି ଏଇପଟେ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ବିଭିନ୍ନ ପ୍ରକାର ଝୁଲଣି ସବୁ ଚକି ପଡ଼ିଛି, ସବୁ ଦେଖିବା।
ହଁ ଭାଇ, ଇଆଡ଼େ ସିଆଡ଼େ ଗଳି ଯାଉଛନ୍ତି।
ଛୋଟ ପିଲାଙ୍କୁ ଯଦି ନେଇକି ଆସିବ, ପୁରା ପକେଟ୍ ଖାଲି। ତ ଯେହେତୁ ଆମ କ୍ୟାମ୍ପସ୍ ପାଖରେ ମୀନା ବଜାର ପଡ଼ିଛି, ତ ଆମରି ଷ୍ଟାଫ୍ ହିଁ ବେଶୀ ଅଛନ୍ତି। ସାଙ୍ଗରେ ଆସନ୍ତି ବାଦଲ ଭାଇ, ବାଦଲ ଭାଇ, ନରି ଭାଇ।
ଡି ଆସିଲି ପୁରୀ।
ଆଉ ଆମର ତାରା ବାବୁ।
ବଢ଼ିଆ।
ଏଇଠି ଦେଖନ୍ତୁ, ବନ୍ଧୁକ ଆଦେହରେ ଡିଆସିଲି କାଠି ପୁରେଇ ମାରିଲେ ଆବାଜ କରିବ। ଦେଖନ୍ତୁ, ଗୋଟେ ମାରିକି ଦେଖାଉଛନ୍ତି।
ଏଇଟା ହୋଟେଲ।
ତାପରେ ଏଇ ହୋଟେଲ।
ଏଇଟା ଜିପ୍।
ତ ଏଇଠି ଦେଖନ୍ତୁ, ଏଇଟା କ'ଣ କୁହନ୍ତି, ବଡ଼ ଚର୍କିଟା। ମୋତେ ବହୁତ ଡର ଲାଗେ ଉପରେ ବସିକି ଯିବା ପାଇଁ। ମୁଁ ଜୀବନରେ ଥରେ ମାତ୍ର ବସିଛି ଏଥିରେ। ବାଦଲ ଭାଇ ଆମର ଟାବଲିଷ୍ଟ, ସେଇନା ବାଜା ବଜେଇ ଚେକ୍ କରୁଛନ୍ତି, ଭଲ ଅଛି କି ନାହିଁ। ଭଲ ଅଛି।
ଆରେ ବୁଲିଲା ବୁଲିଲା।
ତ ନେକ୍ସଟ ଯିବା ପୂର୍ବାବୁ।
ବୁଲୁଛି।
ଏଇଠି ଦେଖନ୍ତୁ, ଘୁରିବା ଷ୍ଟାର୍ଟ କଲାଣି। 30-40 ଟଙ୍କା ଲେଖା ଟିକେଟ୍ ପଡ଼ୁଛି ସେମାନେ ଦେଖନ୍ତୁ। ତାପରେ ଆସିଲେ ଆମେ ଗନ୍ ସୁଟିଂ, ଗନ୍ ଫାୟାର। ଚାରିଟା ବନ୍ଧୁକ ରଖିଛନ୍ତି ଏଠି। ଚାରିଟା ବନ୍ଧୁକରେ 30 ଟଙ୍କାରେ ଛଅଟା ଗୁଳି ଦେଉଛନ୍ତି। ଛଅଟା ଗୁଳିରେ ବେଲୁନକୁ ଫାୟାର କଲେ, ଯଦି ଛଅଟା ଗୁଳି ଫାୟାର କରିବେ, ତାହେଲେ 60 ଟଙ୍କା ସେ ଆପଣଙ୍କୁ ପୁରସ୍କାର ଦେବେ।
ଓ ମାଓବାଦୀ
ଆମେ ବି ଟିକେ ଦେଖିବା ଆମର ଗୁଳି କେମିତି ଫୁଟୁଛି।
ଭିଡ଼ିଓ କଲି, ମୋର ଭିଡ଼ିଓ କରିବୁ, ଅନେଇକି ଅଛି। କର, ମାର ମାର।
ତ ବୁଲାବୁଲି ସାରି
ଫୁଟୁଛି।
ଏବେ ବାହାରିବା ଘରକୁ।
ଏବେ ବାଦଲ ଭାଇ ସୁଟ୍ କରୁଛନ୍ତି, ସେ ସରିଗଲା। ଏବେ ତାରା ବାବୁ ସୁଟ୍ କରୁଛନ୍ତି। ତ ବୁଲାବୁଲି ସାରି ଆମେ ବାହାରିଲୁ, ଫେରି ଆସିଲୁ। ଆମେ ବାହାରିଲୁ ଘରକୁ।
ତାରା ଭାଇ, ପଳେଇ ଯାଉଛୁ ଆଗେ।
ସନ୍ଧ୍ୟା ହେଇ ଆସିଲାଣି। ତ ପୁଣି ନେକ୍ସଟ ଭିଡ଼ିଓରେ ଆସିବ। ବାଏ।
ଆଜି ମୀନା ବଜାର ବୁଲି କେମିତି ଲାଗିଲା? ଏକଦମ ଝକାସ। ଆଉ ଆମ ସାଙ୍ଗରେ ଏଇ ଛୁଆମାନେ ଅଛନ୍ତି। କହୁନୁ, କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ପୁରା ଝକାସ ଲାଗିଲା।